କୁଡ଼ିଆ ଘରକୁ ଆସିଛନ୍ତି ହାକିମ ବାବୁ। ମାଉସୀଙ୍କ ପାଖରେ ବସି କଥା ହେଉଛନ୍ତି। ହେଲେ ଏସି ରୁମ୍ ଛାଡ଼ି ପଙ୍ଖା ନଥିବା ଏ କୁଡ଼ିଆ ଘରକୁ କାହିଁକି ଆସିଛନ୍ତି ଜିଲ୍ଲାପାଳ? ଏତେ ସମୟ ଗରମରେ ବସି ଦୁଃଖ ସୁଖ ହେଉଛନ୍ତି କ'ଣ ପାଇଁ? ଆଉ ବୁଢ଼ୀ ମାଉସୀଙ୍କୁ ଖାଇବାକୁ ବି ମାଗୁଛନ୍ତି।
କ'ଣ ଆମକୁ ଖାଇବାକୁ ଦବୁ ମା? କ'ଣ ଆମକୁ ଟିକେ ଖାଇବାକୁ ଦେ, ଆମେ ଭୋକିଲା ଅଛୁ। ଦେମୁ ବଲ, ରହ ବଲ, ରାନ୍ଧି ଦେମୁ ବଲ, ରନ୍ଧା ବଢ଼ା କରସୁଁ, ଦେମୁ ବଲ। ରହ ବଲ, ଖାଇଥାନ୍ତେ ଆମେ ଆଜି।
ଏ ଦୃଶ୍ୟ ଆଉ କଥା ଶୁଣି ଆପଣ ଦ୍ୱନ୍ଦ୍ୱରେ ପଡ଼ିଥିବେ ନିଶ୍ଚୟ। ଭାବୁଥିବେ, ଚମ ଧୁଡ଼ୁ ଧୁଡ଼ୁ ଅସହାୟ ବୁଢ଼ୀଟା ହାକିମକୁ କ'ଣ ଖାଇବାକୁ ଦେବ ଯେ ଏମିତି ମାଗୁଛନ୍ତି? ହେଲେ ଦର୍ଶକ ବନ୍ଧୁ, ଏ ବୃଦ୍ଧା ଏମିତି କାମ କରିଛନ୍ତି ଯେଉଁଠି ଜିଲ୍ଲାପାଳ ବି ମୁଣ୍ଡ ନୁଆଇଁ ସଲାମ କରିବାକୁ ତାଙ୍କ ଘରକୁ ଧାଇଁ ଆସିଛନ୍ତି।
କଣ ମା, ତୁ କଣ 5 ଏକର ଜମି ଦେଇଦେଲୁ? କାହିଁକି, କୋଉ ଖୁସିରେ ଦେଲୁ?
ଦେଲି ନା ମୁଇଁ ପିଲାମାନେ।
ପିଲାମାନେ କି? ତୋର କଣ କେହି ନାହାନ୍ତି?
ପିଲାମାନେ ସର୍ଦାର ଥି ମୁଇଁ ଦେଇଛେଁ।
ଆଚ୍ଛା।
ଇ ନାଲେ ସେ ଇ ନି ଯାହା ତମକୁ ଦେସି ବୋଲିକି ଦେଲି।
ସୁଟ୍ ବୁଟ୍ ପିନ୍ଧା ଏ ବାବୁ ହେଉଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ପାଖରେ ବସିଥିବା ବୁଢ଼ୀ ମାଉସୀ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗାଁର ସାବିତ୍ରୀ ମାଝୀ। ବୟସ 95 ବର୍ଷ। ଗାଁ ପିଲାଙ୍କ ପାଇଁ ନିଜର ପୈତୃକ ସମ୍ପତ୍ତିକୁ ସେ ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ତାଙ୍କୁ ସମ୍ମାନ ସ୍ୱରୂପ ଆଜି ତାଙ୍କ ଘରକୁ ଆସି କୃତଜ୍ଞତା ଜଣାଇଛନ୍ତି ଖୋଦ୍ ଜିଲ୍ଲାପାଳ।
ସାବିତ୍ରୀ ମାଝୀ ମାକୁ ଭେଟି ଜିଲ୍ଲା ପ୍ରଶାସନ ବହୁତ ଖୁସି ବ୍ୟକ୍ତ କଲା ଯେ ଜଣେ 80 ବର୍ଷର ମା ପିଲାମାନେ ଏପଟ ସେପଟ ଖେଳିବା ପାଇଁ ପଡ଼ିଆଟିଏ ପାଉନଥିଲେ ବୋଲି ତାଙ୍କ ନିଜର ସମ୍ପତ୍ତିକୁ 5 ଏକର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ନାଁରେ ସେ ରେଜିଷ୍ଟ୍ରି କରିଛନ୍ତି। ଏ ଗୋଟେ ବଡ଼ ଦାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଏ ଆଲୋଚନା ମାଧ୍ୟମରେ ମଧ୍ୟ ତାଙ୍କୁ ତାଙ୍କର ଦାନ ପାଇଁ ମଧ୍ୟ ତାଙ୍କୁ ଏକ ପ୍ରକାର ସମ୍ମାନ ପ୍ରଦର୍ଶନ କଲୁ।
ଅଣ୍ଟା ନଇଁ ପଡ଼ିଛି, ବିନା ସାହାରାରେ ଦଣ୍ଡେ ଚାଲିବା ବି ସମ୍ଭବ ନୁହେଁ। ସାହାରା ଖୋଜୁଥିବା ବୟସରେ ସାବିତ୍ରୀ ମାଉସୀ ଦାନ କରିଛନ୍ତି ନିଜର 5 ଏକର ଜମି। ଗାଁରେ ପଡ଼ିଆ ନଥିବା କାରଣରୁ ଗାଁ ପିଲାମାନେ ୟା ତା ଜମିରେ ଖେଳୁଥିଲେ। ବେଳେବେଳେ ଜମି ମାଲିକଙ୍କ ଆକ୍ରୋଶର ଶିକାର ବି ହେଉଥିଲେ। ସ୍ଥାୟୀ ଖେଳ ପଡ଼ିଆ ନଥିବା କାରଣରୁ ବର୍ଷସାରା ଖେଳିବା ସମ୍ଭବ ହେଉନଥିଲା। ପିଲାଙ୍କ ଉଜ୍ଜଳ କ୍ରୀଡ଼ା ଭବିଷ୍ୟତ ପାଇଁ ନିଜ ଜମି ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ସାବିତ୍ରୀ। ପରେ ପରେ ସିଏ ଏହି ଜମିକୁ ସିନାପାଲି ବିଡିଓଙ୍କ ନାଁରେ କରିଦେଇଥିଲେ। ବଦାନ୍ୟ ସାବିତ୍ରୀ ମାଉସୀଙ୍କ ଏ ଖବର ଆମେ ଗଲା ଫେବୃଆରୀ 27 ତାରିଖରେ ପ୍ରସାରଣ କରିଥିଲୁ। ସୂଚନା ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସାବିତ୍ରୀଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି।
ଜମିନ ଦାନ ଦେଇଛେ କେଁ ବେଲେ ଦେଇଛୁ ବେଲି ଯେ ତମ ସର୍ଦା ମାନେ ଦେଲେ କହ, ସର୍ଦା ମାନେ ଦେଲୁ ବେଲି। ଏଇ ସବୁ ଗାଁ ଲୋକ ଖୁସି ଆସ, ଖୁସି ଆସତ ବେଲି। ଗାଁ ଲୋକ ସବୁ ଖୁସି ଆସ, ସର୍ଦା ଆସତ ବେଲି।
ଆଚ୍ଛା, ଏଇ ଜମି କ୍ୟା କାଜେ ଦେଲ?
ଜମିନ ପିଲାମାନେ ଇ ନାଲେ ସେ ନାଲେ ଖେଲୁଥିଲେ ଗୋଟେ ଗୋଟେ ଗାଁତି। ଇ ବସେ ଖେଲେ ଆର୍ ଗୋଟେ ବର୍ଷର ଗୋଟେ କି ଯାହା ଯେ ଆମେ ଦେଲୁ ସେମାନଙ୍କୁ ଶ୍ରଦ୍ଧା ଥି ଆମେ ଦେଇଛୁ ନା ଓ। ଏଇ ଜମି ଦାନ ଶ୍ରଦ୍ଧା ଉପରେ ଦେଇଛୁ।
କେତେ ଜମି ଦେଲ?
5 ଏକର।
ଏ କଲେକ୍ଟର କାଁ ବୋଇଲେ, ଖୁସି ହେଲେ କେଁ?
ଏଇ।
ମାଙ୍କ କାର୍ଯ୍ୟ ପାଇଁ ଜିଲ୍ଲାପାଳ ଘରକୁ ଆସି ପ୍ରଶଂସା କରିଥିବାରୁ ସାବିତ୍ରୀଙ୍କ ନିଜ ପିଲାମାନେ ମଧ୍ୟ ବେଶ୍ ଖୁସି। ସମାଜରେ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ ହଣାକଟା ଲାଗୁଥିବା ବେଳେ ଏଠି ସାବିତ୍ରୀଙ୍କ ପିଲାମାନେ ମାଙ୍କ ବଦାନ୍ୟତାକୁ ସମର୍ଥନ ଜଣାଇଛନ୍ତି, ଯାହା ସମାଜକୁ ଗୋଟିଏ ଭଲ ଉଦାହରଣ ବୋଲି କହିହେବ।
ଆମର୍ ଘର୍ କଲେକ୍ଟର ଆଜ୍ଞା ଆସିବେ ବୋଲି ଜାଣି
କିଏ ଭାବିଥିଲ?
ଭାବିନେଥି। ଆସିଲେ ବହୁତ ଖୁସି ଖୁସି ଲାଗଲା।
ଆସିଲେ କେଁ କାଣା ପଚରାଲେ, କେନ୍ତା କଲେ?
ପଚରାଲେ ମାକେ, ତମର୍ ଦାନ ଦେଇଛ ଯେ ତମକୁ ଖୁସି ଲାଗଲା କି କେନ୍ତା ବୋଲିକରି ପଚରାଲେ, ତମର୍ ପୁଅ ଝିଅ କେତେଟା ବୋଲିକରି ପଚରାଲେ। ତାକର୍ ପାଖରେ ବସଲେ। ଆରୁ ଆମେ ଷ୍ଟାଡ଼ିୟମ୍ ହଉ ବୋଲିକରି ଆମେ ଏତ୍କି ଅନୁରୋଧ କରୁଛୁ।
ଷ୍ଟାଡିୟମ ହେଲେ କାଁଟା ହେବା?
ହଁ, ଷ୍ଟାଡ଼ିୟମ୍ କରବେ ବୋଲିକରି ଭାବୁଛୁ।
ପିଲା ଛୁଆ ଖେଲବେ?
ପିଲା ଛୁଆ ଖେଲବେ ବୋଲି।
ଯେ କଲେକ୍ଟର ଆସିବେ ବୋଲିକରି ତ ଆସିଲେ, ଖୁବ୍ ଖୁସି ବି ଲାଗଲା। ତ ଆମେ ତ ଯେନ୍ଟା ଦାନ ଦେଇଛୁଁ କ୍ରିକେଟ ଖେଳାଳି ମାନଙ୍କର ଲାଗି 5 ଏକର ଦେଇଥିଲୁ। ତ ଆସିଲେ ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି, ଖୁସି ହେଇକରି ମୋର ମା ସଙ୍ଗେ ବସଲେ ଆର୍ ଖାନା କାଁଟା ଅଛି କେଁ, ତମର ଘରେ ଖାଇମି ବୋଲିକରି କଲେ।
ହେତିନେ ମୋର ଖୁବ୍ ଖୁସି ଲାଗଲା।
ବୟସର ଅପରାହ୍ନରେ ସାବିତ୍ରୀ ମାଉସୀଙ୍କ ଏ କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଧନରେ ଗରିବ ସତ, ହେଲେ ମନରେ ଧନୀ ଉକ୍ତିଟି ଏଠି ପ୍ରମାଣିତ ହୋଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।